ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଗୋଟିଏ ବିଶାଳ ପାହାଡ଼ ଥିଲା। ସେ ପାହାଡ଼ରେ ଗୋଟିଏ ଗୁମ୍ଫା ଥିଲା। ଜଙ୍ଗଲର ଯେକୌଣସି ଜୀବଜନ୍ତୁ ସେ ଗୁମ୍ଫାକୁ ଯାଉଥିଲେ, ସେମାନେ ଆଉ ଫେରୁନଥିଲେ। ଜଙ୍ଗଲର ସମସ୍ତ ପଶୁ ପକ୍ଷୀ ଭାବନ୍ତି ସେ ଗୁମ୍ଫା ଭିତରେ ମହାଦେବ ଶିବ ତପସ୍ୟା କରୁଛନ୍ତି। ତେଣୁ ଯିଏ ବି ତାଙ୍କ ପାଖକୁ ଯାଉଥିଲା, ସେ ଧ୍ୱଂସ ହେଇଯାଉଥିଲା। ସେଥିଲାଗି ଜଙ୍ଗଲର ସମସ୍ତ ପଶୁ ପକ୍ଷୀ ଭୟରେ ସେ ଗୁମ୍ଫାକୁ ଯାଉନଥିଲେ। ସେ ଜଙ୍ଗଲରେ ମେଣ୍ଢା, ଶିଆଳ ଓ ଚଢ଼େଇ ତିନି ସାଙ୍ଗ ଏକାଠି ରହୁଥିଲେ। ସେ ତିନି ଜଣଙ୍କ ମଧ୍ୟରୁ ଶିଆଳ ବହୁତ ଚାଲାକ ଥିଲା। ଶିଆଳ ଚଢ଼େଇ ଓ ମେଣ୍ଢା ସହ ମିଛି ମିଛିକା ସାଙ୍ଗ ହେଉଥିଲା, କାରଣ ଶିଆଳ ଚଢ଼େଇକୁ ମାରି ଖାଇବାକୁ ଚାହୁଁଥିଲା। ଥରେ ଶିଆଳ ପ୍ଲାନ୍ କରି ଚଢ଼େଇ ଓ ମେଣ୍ଢା ପାଖକୁ ଯାଇ କହିଲା,
ଆରେ ମେଣ୍ଢା ଭାଇ, ଆଜି ଆମେ ଗୋଟିଏ ଜାଗାକୁ ବୁଲିବାକୁ ଯିବା। ସେ ଜାଗାରେ ବହୁତ ପାଚିଲା ପାଚିଲା ଆମ୍ବ ହୋଇଛି। ଆଜି ଆମେ ମନ ଭରି ଆମ୍ବ ଖାଇବା।
ଶିଆଳର କଥା ଶୁଣି ମେଣ୍ଢା ଓ ଚଢ଼େଇ ମନରେ ଆମ୍ବ ଖାଇବାକୁ ବହୁତ ଲୋଭ ହେଲା। ତେଣୁ ଚଢ଼େଇ ଶିଆଳକୁ କହିଲା,
ଆରେ ଶିଆଳ ଭାଇ, ଆଜି ଆମେ ଆମ୍ବ ଖାଇବାକୁ କେଉଁଠାକୁ ଯିବା? ଆରେ ସାଙ୍ଗ, ଆଜି ଆମେ ପାହାଡ ଉପରକୁ ଯିବା। ସେଠାରେ ବହୁତ ପାଚିଲା ପାଚିଲା ଆମ୍ବ ହୋଇଛି। ତେଣୁ ଆଉ ବିଳମ୍ବ ନ କରି ମୋ ସାଙ୍ଗରେ ଆସ।
ଏହା କହି ଶିଆଳ ଚଢ଼େଇ ଓ ମେଣ୍ଢାକୁ ପାହାଡ଼ ଉପରକୁ ନେଇଗଲା। କିନ୍ତୁ ମେଣ୍ଢା ଓ ଚଢ଼େଇ ଜାଣିନଥିଲେ ଯେ ସେ ଶିଆଳ ସେମାନଙ୍କୁ ମାରି ଖାଇବାକୁ ଯାଉଛି। ଶିଆଳ ସେମାନଙ୍କୁ ପାହାଡ଼ର ଶୀର୍ଷକୁ ନେଇଗଲା ଓ ସେ ଯିବା ରାସ୍ତାରେ ଗୋଟିଏ ବଡ଼ ଗାତ ଖୋଳିଥିଲା ଓ ସେ ଗାତ ଉପରେ ପତ୍ର ପକାଇ ଘୋଡ଼େଇ ଦେଇଥିଲା। ଠିକ ସେଇ ସମୟରେ ଶିଆଳ ସେ ଗାତ ଉପରେ ଡେଇଁ ପଳାଇଗଲା। କିନ୍ତୁ ମେଣ୍ଢା ଅଜାଣତରେ ସେ ପତ୍ର ଘୋଡ଼ା ଯାଇଥିବା ଗାତରେ ଗଳି ପଡ଼ିଲା। ଏହା ଦେଖି ଚଢ଼େଇ ଶିଆଳକୁ କହିଲା,
ଆରେ ଶିଆଳ ଭାଇ, ମେଣ୍ଢା ଭାଇ ଗାତରେ ଗଳି ପଡ଼ିଲେ। ତାଙ୍କୁ ରକ୍ଷା କର, ନହେଲେ ସେ ଅଣନିଶ୍ୱାସ ହୋଇ ମରିଯିବେ।
ଚଢ଼େଇର କଥା ଶୁଣି ଶିଆଳ ହସି ହସି କହିଲା,
ଆରେ ମୂର୍ଖ ଚଢେଇ, ମୁଁ ଏ ମେଣ୍ଢାକୁ ଜାଣି ଶୁଣି ଏ ଗାତରେ ପକେଇଛି, କାରଣ ତୋତେ ମୁଁ ଆଜି କଞ୍ଚା ଖାଇବି।
ଶିଆଳର କଥା ଶୁଣି ଚଢ଼େଇ ବହୁତ ଡରିଗଲା ଓ କହିଲା,
ଶିଆଳ ଭାଇ, ତୁମେ ପରା ଆମ ସାଙ୍ଗ। ସାଙ୍ଗ ହୋଇ ତୁମେ ଆମକୁ ମାରିବା ଚିନ୍ତା କେମିତି କରୁଛ? ଦୟା କର, ଆମକୁ ଛାଡି ଦିଅ। ଛାଡ଼ିଦେବି? ଏତେ ଶୀଘ୍ର ଛାଡ଼ିଦେବି? ତୋ ମାଂସ ଆଜି ମୁଁ ଚାଖିବି। ମୁଁ ଶୁଣିଥିଲି କୁଆଡେ ତୋ ମାଂସ ବହୁତ ମିଠା। ଆଜି ତୁମ ଦୁଇ ଜଣଙ୍କୁ ଖାଇବି।
ଏହା କହି ଶିଆଳ ଚଢ଼େଇକୁ ଧରି ପକାଇଲା। ଏଣେ ଗାତ ଭିତରେ ଥାଇ ମେଣ୍ଢା ଶିଆଳର କିଛି ବି କରିପାରୁନଥିଲା। ତେଣୁ ସେ କଣ କରିବ କିଛି ଚିନ୍ତା କରିପାରୁନଥିଲା। ହଠାତ୍ ତାର ମନେ ପଡିଗଲା ଯେ ପାହାଡ଼ ପାଖରେ ଥିବା ଗୁମ୍ଫା ଭିତରେ ଭଗବାନ ଶିବ ତପସ୍ୟା କରୁଛନ୍ତି। ତେଣୁ ସେ ଭଗବାନ ଶିବଙ୍କୁ ପ୍ରାର୍ଥନା କଲା,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହେ ପ୍ରଭୁ, ଆମକୁ ଏ ଦୁଷ୍ଟ କବଳରୁ ବଞ୍ଚାଅ। ଓମ୍ ନମଃ ଶିବାୟ।
ମେଣ୍ଢା ଭଗବାନ ଶିବଙ୍କୁ ପ୍ରାର୍ଥନା କରୁଥିଲା। ଏଣେ ଚଢ଼େଇ ଚିତ୍କାର କରି ଡାକୁଥିଲା,
ବଞ୍ଚାଅ, ବଞ୍ଚାଅ, ଆରେ କେହି ତ ବଞ୍ଚାଅ, ଆରେ କିଏ ଅଛ, ବଞ୍ଚାଅ।
ଠିକ ସେଇ ସମୟରେ ଦୁଇ ଜଣ ରାକ୍ଷସ ସେ ଜଙ୍ଗଲରେ ବୁଲୁଥିଲେ। ହଠାତ୍ ଚଢ଼େଇର ଚିତ୍କାର ସେ ଦୁଇ ରାକ୍ଷସଙ୍କୁ ଶୁଣାଗଲା। ତେଣୁ ସେ ଦୁଇ ରାକ୍ଷସ ଚଢ଼େଇର ଚିତ୍କାର ଶୁଣି ଶୁଣି ତା ପାଖକୁ ଗଲେ। ହଠାତ୍ ବ୍ରହ୍ମ ରାକ୍ଷସ ଦେଖିଲା ଗୋଟିଏ ଶିଆଳ ଗୋଟିଏ ଚଢ଼େଇକୁ ଧରିଛି ଓ ତାକୁ ଖାଇବାକୁ ଯାଉଛି। ବ୍ରହ୍ମ ରାକ୍ଷସ ସେ ଶିଆଳକୁ ଦେଖି ଗର୍ଜନ କରିବାକୁ ଲାଗିଲା ଓ ଦୌଡ଼ି ଦୌଡ଼ି ଯାଇ ସେ ଶିଆଳକୁ ଧରି ପକାଇଲା। ହଠାତ୍ ସେ ଶିଆଳଟି ଚଢ଼େଇକୁ ଛାଡ଼ିଦେଲା। ଚଢ଼େଇ ଉଡ଼ି ଉଡ଼ି ଯାଇ ଗଛ ଉପରେ ବସିଗଲା। ବ୍ରହ୍ମ ରାକ୍ଷସଟି ଶିଆଳକୁ ଧରି ହସି ହସି କହିଲା, ଆରେ ଶିଆଳ, ଆଜି ତୁ ମୋ ହାତରେ ଧରା ପଡ଼ିଛୁ। ବହୁତ ଦିନ ହେବ ତତେ ମୁଁ ଦେଖୁଛି, ହେଲେ ଆଜି ମୁଁ ତତେ ଧରିଛି, ଜମାରୁ ଛାଡ଼ିବିନି। ମୋ ସାଙ୍ଗର ମୋର ମିଶି ତତେ କଞ୍ଚା ଖାଇବୁ। ପ୍ରଥମେ ମୁଁ ତୋର ମୁଣ୍ଡ ଖାଇବି, ତାପରେ ମୋ ସାଙ୍ଗ ତୋର ହାତ ଗୋଡ଼ ଖାଇବ, ବୁଝିଲୁ? ଶିଆଳ ସେ ବ୍ରହ୍ମ ରାକ୍ଷସକୁ ଦେଖି ବହୁତ ଡରିଗଲା। ତେଣୁ ସେ ଚଢ଼େଇକୁ ସାହାଯ୍ୟ ମାଗିଲା।
ଆରେ ଚଢେଇ ଭାଇ, ମତେ ବଞ୍ଚାଅ, ବଞ୍ଚାଅ ଚଢେଇ ଭାଇ, ଏ ରାକ୍ଷସ ମତେ ମାରିଦବ। ଚଢେଇ ଭାଇ, ବଞ୍ଚାଅ, ବଞ୍ଚାଅ ଚଢେଇ ଭାଇ, ମୋ ଭୁଲ ପାଇଁ ମତେ କ୍ଷମା କର ଭାଇ, ମତେ କ୍ଷମା କରିଦିଅ।
ହଠାତ୍ ଶିଆଳର କଥା ଶୁଣି ଚଢ଼େଇ ମନରେ ବହୁତ ଦୟା ଆସିଲା। ଏଣେ ମେଣ୍ଢା ଗାତ ଭିତରେ ଥାଇ ସେ ଭୂତମାନଙ୍କର କଥା ଶୁଣୁଥିଲା। ସେମାନଙ୍କ ପାଖରେ କିଛି ବି ଚାରା ନଥିଲା।
ତେଣୁ ମେଣ୍ଢା ଓ ଚଢ଼େଇ ଦୁଇ ଜଣ ମିଶି ପ୍ରଭୁ ଶିବଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ, କାରଣ ସେମାନେ ଜାଣିଥିଲେ ଯେ ସେ ଗୁମ୍ଫା ଭିତରେ ପ୍ରଭୁ ଶିବ ତପସ୍ୟାରେ ଅଛନ୍ତି ଓ ସେ ନିଶ୍ଚିତ ସେମାନଙ୍କର ସାହାଯ୍ୟ କରିବେ ଓ ସେ ଭୂତମାନଙ୍କୁ ବଧ କରିବେ। ଏହି ବିଶ୍ୱାସରେ ସେମାନେ ପ୍ରଭୁ ଶିବଙ୍କୁ ପ୍ରାର୍ଥନା କରୁଥିଲେ। କିନ୍ତୁ ସେହି ସମୟରେ ବ୍ରହ୍ମ ରାକ୍ଷସ ଭୂତଟି ଶିଆଳର ମୁଣ୍ଡକୁ ଧରି ତାକୁ ଖାଇବାକୁ ଯାଉଥିଲା। ଏଣେ ଚଢ଼େଇ ଓ ମେଣ୍ଢାର ପ୍ରାର୍ଥନା ଶୁଣି ଭଗବାନ ଶିବଙ୍କ ତପସ୍ୟା ଭାଙ୍ଗିଗଲା। ଭଗବାନ ଶିବ ଜାଣିବାକୁ ପାଇଲେ ଯେ ସେ ଦୁଇ ରାକ୍ଷସ ସେମାନଙ୍କ ଭକ୍ତକୁ ମାରିବାକୁ ଯାଉଛନ୍ତି। ଠିକ ସେହି ସମୟରେ ଭଗବାନ ଶିବ ସେ ଭୂତମାନଙ୍କ ପାଖରେ ଆବିର୍ଭାବ ହେଲେ। ଦୁଇ ରାକ୍ଷସ ଭଗବାନ ଶିବକୁ ଦେଖି ବହୁତ ରାଗିଗଲେ ଓ କ୍ରୋଧିତ ହୋଇ କହିଲେ, ଆରେ ତୁ କିଏ? ଏଠି କଣ ପାଇଁ ଆସିଛୁ? ଭଲ ଦଶା ଅଛି ଯଦି ଏଠୁ ପଳା, ନହେଲେ ତତେ ବି ଆମେ ଖାଇଯିବୁ। ଠିକ ସେହି ସମୟରେ ଭଗବାନ ଶିବ ସେ ରାକ୍ଷସର କଥା ଶୁଣି ନିଜର ବିଶ୍ୱରୂପରେ ପରିଣତ ହେଲେ ଓ ନିଜର ତ୍ରିଶୂଳକୁ ସେ ବ୍ରହ୍ମ ରାକ୍ଷସ ଉପରକୁ ଫିଙ୍ଗିଲେ। ତ୍ରିଶୂଳଟି ଯାଇ ସେ ରାକ୍ଷସ ପେଟରେ ପଶିଗଲା। ସେଇଠାରେ ହିଁ ସେ ବ୍ରହ୍ମ ରାକ୍ଷସର ମୃତ୍ୟୁ ହୋଇଗଲା। ରାକ୍ଷସ ଭୂତଟି ନିଜ ସାଙ୍ଗ ବ୍ରହ୍ମ ରାକ୍ଷସକୁ ମରିଯିବାର ଦେଖି ଭଗବାନ ଶିବଙ୍କ ଉପରକୁ ଆକ୍ରମଣ କରିବାକୁ ଗଲା। ରାକ୍ଷସ ଭୂତ ଯେତେ ଥର ଶିବଙ୍କ ଉପରକୁ ଆକ୍ରମଣ କଲା, ପ୍ରଭୁ ଶିବଙ୍କର କିଛି ବି କ୍ଷତି ହଉନଥିଲା। ଠିକ ସେହି ସମୟରେ ସେ ତ୍ରିଶୂଳଟି ପଛପଟୁ ଆସି ରାକ୍ଷସ ଭୂତର ପେଟରେ ଗଳିଗଲା ଓ ତାର ବି ମୃତ୍ୟୁ ହୋଇଗଲା। ଭଗବାନ ଶିବ ସେ ମେଣ୍ଢାକୁ ଗାତରୁ ବାହାର କଲେ। ମେଣ୍ଢା ଓ ଚଢ଼େଇ ପ୍ରଭୁ ଶିବଙ୍କର ଦର୍ଶନ ପାଇଁ ନିଜକୁ ଧନ୍ୟ ମନେ କଲେ। ଠିକ ସେହି ସମୟରେ ପ୍ରଭୁ ଶିବ ସେମାନଙ୍କୁ ଆଶୀର୍ବାଦ ଦେଇ ସେ ଗୁମ୍ଫାକୁ ତପସ୍ୟା କରିବାକୁ ପଳାଇଗଲେ। ଏଣେ ଶିଆଳ ନିଜର ଭୁଲ ବୁଝିପାରିଲା। ସେ ମେଣ୍ଢା ଓ ଚଢ଼େଇକୁ ଯାଇ ଭୁଲ ମାଗିଲା। ସେହି ଦିନଠାରୁ ସେମାନେ ପୂର୍ବ ପରି ସାଙ୍ଗ ହୋଇ ରହିଲେ।